ନମସ୍କାର, ମୁଁ OPNAB pre primary ସଂଘର ଜଣେ ସଦସ୍ୟ। ଆଉ ଆଜି ଆମେ ଏକାଠି ହବାର ଗୋଟେ ମାନେ ପ୍ରମୁଖ କାରଣ ହେଲା ଯେ ସରକାର ଆମ ପ୍ରତି ପକ୍ଷପାତ କରିଛନ୍ତି। ଆମେ ବହୁତ ଦିନରୁ
ଆପଣ ଯେଉଁମାନେ ଏକାଠି ଅଛନ୍ତି, କେଉଁ କେଉଁ ଶିକ୍ଷକତାର ମାନେ କରିବା ପାଇଁ ଏକାଠି ଅଛନ୍ତି?
ଆମେ ପ୍ରି ପ୍ରାଇମେରୀ, NTT, DECE, ECC ଏଇସବୁ ମାନେ ସମସ୍ତେ ଅଛନ୍ତି, ଆସ୍ପିରାଣ୍ଟ ସମସ୍ତେ ଅଛନ୍ତି।
କ'ଣ ଆପଣଙ୍କ ଉଦ୍ଦେଶ୍ୟ ରହିଛି? ଆଜି ଆସିଛନ୍ତି, ମାନେ ଲୋଅର ପିଏମଜି ଧାରଣା ଦେଇଛନ୍ତି।
ଆଜି ଆମର ଉଦ୍ଦେଶ୍ୟ ହେଲା, ସରକାର ଯୋଉ କଥା ଆମକୁ ଆଶ୍ବାସନା ଦେଇଥିଲେ, ସରକାର ସେ ଆଶ୍ବାସନା ରଖି, ମାନେ ଆମକୁ ଯୋଉ ଆଶ୍ବାସନା ଦେଇଥିଲେ ସେ କଥା ସରକାର ରଖିଲେ ନାହିଁ। ସରକାର ଆମ ପ୍ରତି ପକ୍ଷପାତ କରିଛନ୍ତି। ଆମେ ଆଶ୍ବାସନା ଦେଇଥିଲେ ଯେ ଯେତେବେଳେ ଆମର ସଭାପତି ଆଉ ଅଛନ୍ତି ଆମର ସମ୍ପାଦକ, ସଭାପତି ଯାଇକି ଭେଟିଥିଲେ, ପିଲାମାନେ ବି ସମସ୍ତେ ଯାଇକି ଭେଟିଥିଲେ।
ଆଶ୍ୱାସନା ଦେଇଥିଲେ?
ସରକାର କହିଥିଲେ ଯେ ଆଗକୁ ଆସୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ କଥା ବୁଝାଯିବ ବୋଲି ସାର୍ କହି, ମାନେ ସରକାର କହିଥିଲେ। ଆଉ ନିତ୍ୟାନନ୍ଦ ଗଣ୍ଡ ସାର୍ ବି କହିଥିଲେ ଯେ ଆପଣଙ୍କ କଥା ନିହାତି ବୁଝାଯିବ ବୋଲି ଆମକୁ ଆଶ୍ବାସନା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ତାଙ୍କର କଥାକୁ ଯୋଉ ଦେଇଥିଲେ, ଆମକୁ ଆଶ୍ବାସନା ଦେଇଥିଲେ, ଏଟା ଭୁଲିଗଲେ ଆଉ ଆମକୁ ଆମ ସହିତ ପକ୍ଷପାତ କରିଛନ୍ତି। କାରଣ ଅଣତାଲିମ ପ୍ରାପ୍ତ ପିଲାମାନଙ୍କୁ ସବୁ ମାନେ ଶିଶୁ ସେବିକାରେ ନିଯୁକ୍ତି କରି କରି ତାଲିମ ପ୍ରାପ୍ତ କରିଥିବା, ତାଲିମ ପ୍ରାପ୍ତ ହେଇଥିବା ପିଲାମାନଙ୍କୁ ସେ ପକ୍ଷପାତ କରିଛନ୍ତି। ଆଉ ତାପରେ ଯେତେବେଳେ ସେ ଶିଶୁ ସେବିକାରେ ନିଯୁକ୍ତି କଲେ, ଶିଶୁ ସେବିକା ନିଯୁକ୍ତି କାହିଁ ଦେଲେ? ଶିଶୁ ଶିକ୍ଷକ ନିଯୁକ୍ତି କାହିଁ? ତାହେଲେ ଗୋଟେ ଗୁଣାତ୍ମକ ବିକାଶ ହବ କେମିତି? ଗୋଟେ ଯେତେବେଳେ ଆମ ଛୋଟ ଛୁଆମାନେ ହଉଛନ୍ତି ଆମର ଭବିଷ୍ୟତର ନାଗରିକ, ତ ସେମାନେ ଯଦି ଆମର ପ୍ରାକ୍ ପ୍ରାଥମିକତା ଇଏରୁ ଯଦି ଆମର ଭଲସେ ତାର ଶୈକ୍ଷିକ, ତାର ମାନେ ଏଇ ଯୋଉ ଇମୋସନାଲ ଯୋଉଟା ଆମେ ଯୋଉଟା ଭାବାତ୍ମକ ତାର ଇଏକୁ ଆମେ ଯଦି ବୁଝି ନ ପାରିବା, ଯଦି ଆମେ ତାଲିମ ପ୍ରାପ୍ତ ଶିକ୍ଷକ ଭାବରେ ଆମେ ଯଦି ସେଟାକୁ ଆମେ ଯଦି ନ କରିପାରିବୁ, ସେ ଜିନିଷକୁ ଆମେ ଯଦି ନ କରିପାରିବୁ, ତାହେଲେ ଅଣତାଲିମ ପ୍ରାପ୍ତ ସେମାନେ କେମିତି କରିବେ? ତ ଆଉ ଗୋଟେ କଥା ହେଲା ଯେ ଅଷ୍ଟମ, ଦଶମ ଏଇ ସବୁ ଅଣତାଲିମ ପ୍ରାପ୍ତ ଇଏରକୁ ସେମାନେ ନେବେ। ଆଉ ତାପରେ ଗାଁରୁ ଯେତେ ସବୁ ଅଛନ୍ତି ସେମାନଙ୍କୁ ନେବେ। ତାପରେ ଗ୍ରାମ ପଞ୍ଚାୟତରୁ ସେମାନେ ସବୁ ନେବେ। ତାହେଲେ ତାଲିମ ପ୍ରାପ୍ତ ଯୋଉମାନେ ଅଛନ୍ତି ସେମାନେ କଣ କରିବେ? ସେମାନଙ୍କ ଭବିଷ୍ୟତ କଣ ହବ? ସେମାନେ ଯୋଉ କୋର୍ସ କରିଛନ୍ତି ତାର ଭବିଷ୍ୟତ କଣ ହବ? ଏତେ ଏତେ ଟଙ୍କା ଦେଇକିରି ଆମେ ଯୋଉ ସବୁ ଏତେ ଏତେ ଟଙ୍କା ଦେଇକିରି ଆଡମିସନ କରିକିରି, କୋର୍ସ କରିକିରି, ତାଲିମ ନେଇକିରି, ସାର୍ଟିଫିକେଟ ଧରିକି ବସିଛୁ, ପରିବାର ଛାଡିକି, ଛୁଆ ଛାଡିକି ଆଜି ଆମେ ଯୋଉ ଷ୍ଟ୍ରାଇକ୍ କରିଛୁ, ତାହେଲେ ଆମର କଣ କିଛି ମୂଲ୍ୟ ନାହିଁ? ଆମ ଭବିଷ୍ୟତ କଣ ଅନ୍ଧାରରେ? ଆଉ ଆମ ଭବିଷ୍ୟତ ଅନ୍ଧାର କରିବା ସହିତ ସରକାର ଯୋଉ ଛୋଟ ଛୁଆମାନେ ଅଛନ୍ତି, ଶିଶୁ ବାଟିକା ଯୋଉ ଖୋଲାଯିବାର ଯୋଉ ବ୍ୟବସ୍ଥା ରହିଥିଲା, ସେଠି ଯୋଉ ଛୋଟ ଛୁଆମାନେ ଶିଶୁ ବାଟିକାରେ ଯୋଉ ସେମାନେ ପଢିବେ, ସେମାନଙ୍କ ଭବିଷ୍ୟତ ବି ସରକାର ଅନ୍ଧାରରେ ଠେଲି ଦଉଛନ୍ତି।
ମ୍ୟାଡ଼ାମ, ଆଜି ବର୍ଷାରେ ଆପଣ ମଧ୍ୟ ଓଦା ହେଇଛନ୍ତି।
ଆଜ୍ଞା।
ଶରୀର କୋଉଠି ନା କୋଉଠି ଯଦି ଅସୁସ୍ଥ ହେଇଯାଏ, ଏଥିପାଇଁ ଦାୟୀ କିଏ ରହିବ?
ଦାୟୀ ରହିବେ ସରକାର। କାରଣ ସରକାର ଆମ କଥା ଶୁଣିଲେନି ବୋଲି ଆମେ ଆଜି ପୁଣି ଆସିଛୁ। ଖରା ବର୍ଷା ଶୀତ ଖାଇକି ଆମେ ଏଇଠି ଆଜି ଏକାଠି ହେଇଛୁ। କାରଣ 40,000 ରୁ ଉର୍ଦ୍ଧ୍ୱ ପିଲା, ଓଡ଼ିଶାର ପିଲାମାନେ ଏଇ କୋର୍ସ କରିକି ସେମାନେ ଆଜି ଘରେ ବସିଛନ୍ତି। କିନ୍ତୁ ସରକାର ସେମାନଙ୍କୁ ଅଣଦେଖା କରିକି ଅଣତାଲିମ ପ୍ରାପ୍ତ ଯୋଉ ପିଲାମାନଙ୍କୁ ସେ ହଉଛି ସିଏ ଯୋଉ ଆପଏଣ୍ଟମେଣ୍ଟ ଦଉଛନ୍ତି, ତାମାନେ ଇୟାର ଅର୍ଥ କଣ? ତେଣୁ ଆମେ ସରକାରଙ୍କୁ ଏତିକି ଗୁହାରି କରୁଛୁ, ଯଦି ସରକାର ଏବେ ବି ଆମ କଥା ନ ଶୁଣିବେ, ତାହେଲେ ଭବିଷ୍ୟତରେ ପିଲାମାନେ ରାଜରାସ୍ତାକୁ ଓହ୍ଲେଇବେ। ଆଉ ତାପରେ କଣ ହବ ସେଟା ବି ଆମ ହାତର କଥା ନାହିଁ, କାରଣ ହଜାର ହଜାର ପିଲା ଏଣିକି ଆସିବେ।